Hello everyone, Jay Jagannath. Welcome back to me and my family. ଆସନ୍ତୁ ଆଜି ମସରୁମ୍ରେ କିଛି ବନେଇବା, ମସରୁମ୍ ବିରିୟାନୀ। ତା ପାଇଁ ପିଆଜ କାଟିବା। ପିଆଜ ସ୍ଲାଇସ୍ କରି କାଟି ନେଇଛି, 5ରୁ 6ଟା ପିଆଜ, 2ଟା ପିଆଜ, ଅଦା ରସୁଣ ସବୁ ପେଷ୍ଟ କରି ନେଇଛି। ଭଲ ଭାବେ ପେଷ୍ଟ କରି ନେବେ। ତାପରେ ମସରୁମ୍କୁ ଛାଣି ନେଇଛି, ହାଲକା ଛାଣିଛି। ଛାଣିକିରି ମୁଁ ସୁଟ୍ କରିପାରିନି, ଦେଖେଇ ପାରିଲିନି, ସରି ସେଥିପାଇଁ। ମସରୁମ୍ର ଯେଉଁ ତେଲ ବଳିଥିଲା, ସେଇ ତେଲରେ ଆମେ ବିରିୟାନୀ ବନେଇବା। ସେଥିରେ ଗୋଟା ଗରମ ମସଲା, ତେଜପତ୍ର ଏସବୁକୁ ଆଡ଼୍ କରିକି ଭଲ ଭାବେ ଫ୍ରାଏ କରିବା। ଏଠି ହାଲକା ଚିନି ପଡ଼ିଛି ତେଲରେ କଲର୍ ଆସିବା ପାଇଁ। କ୍ୟାରାମେଲ୍ ହେଇଗଲେ କଲର୍ ଭଲ ଆସିବ। ଆକ୍ଚୁଆଲି କ୍ୟାରାମେଲ୍ କରି ଖାଇବା କଥା ନୁହେଁ, ବେଳେବେଳେ ଆମେ ୟୁଜ୍ କରୁ। ପିଆଜ ପକା ହେଇଯାଇଛି। ପିଆଜକୁ ଭଲ ଭାବେ ଫ୍ରାଏ କରିବା। ପୁରା ଲାଲ ଲାଲ ଦିଶିବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବା। ପିଆଜ ଯେତେ କ୍ୟାରାମେଲ୍ ହୋଇଯିବ ସେତେ ପର୍ଯ୍ୟନ୍ତ, ତାପରେ ଟେଷ୍ଟ ଭଲ ଆସିବ। ଏ ଖରିକାଟି ମୋ ହଜବ୍ୟାଣ୍ଡ ବନେଇଥିଲେ ଆମ ଘରେ ହିଁ। ମାଛ ଲେଉଟିବା ପାଇଁ ବହୁତ ଭଲ। ଏଠି ଆମେ ଅଦା, ପିଆଜ, ରସୁଣ ପେଷ୍ଟ ପକେଇକିନା ତାକୁ ଭଲ ଭାବେ ଜାରିବା ବା କଷି ନେବା। ସରୁ ଖଡ଼ିକାଟି ହେଲେ ବି ମଧ୍ୟ ୟୁଜଫୁଲ୍। ଦେଖନ୍ତୁ, ଭଲ ଭାବେ କଷା ହେଉଛି। ଅଦା, ରସୁଣ, ପିଆଜ ତାର କଞ୍ଚା ବାସ୍ନା ଚାଲିଗଲେ ଆମେ ଅଲଗା ମସଲା ସବୁ ଆଡ଼୍ କରିବା। ଏଠି ଟମାଟୋ, କରି ପାଉଡ଼ର ମୁଁ ଦେଇ ଦେଇଥିଲି, କିଛି ମସରୁମ୍ ମସଲା ବି ଦେଇ ଦେଇଥିଲି। ଟମାଟୋ ପକାଇ ସାରିଲା ପରେ ଲୁଣ ପକାଇଦେବା। ଯେତିକି ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଦେଇଦେବା। ଟମାଟୋ ମଧ୍ୟ ସିଝିବାରେ ଲୁଣଟା ସାହାଯ୍ୟ କରିବ, ଶୀଘ୍ର ସିଝିଯିବ, ମାନେ କଷି ହେଇଯିବ। ଏବେ ଚାଉଳର ଯେତିକି ଚାଉଳ ନେବ ତାର 2 ଗୁଣାରୁ ଟିକେ ଅଧିକା ଆମେ ପାଣି ନେବା ନା, ଆମେ ଖାଲି ଡିସ୍ରେ ବନାଉଛେ। ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଲା ପରେ ଚାଉଳ ପକାଇବା। ଯଦି ଆମେ ପ୍ରେସର କୁକରରେ କରିଥିବା, ଯେତିକି ଚାଉଳ ତାର ସେମ୍ ପାଣି ଦେଲେ ବି ଚଳିବ। ଏଥିରେ ମୁଁ ପିଆଜକୁ ଛାଣିଥିଲି, ପ୍ଲସ୍ ମସରୁମ୍ ମଧ୍ୟ ଛାଣିଥିଲି। ତା ଦେହରେ କିଛି ତେଲ ଥିଲା, ସେଥିରେ ମୁଁ 3ଟା ଛୋଟ ଛୋଟ କୋବିକି କାଟିକି ଭାଜି ଦେଉଛି। ଗୋଟେ ହେଭି ଆଇଟମ୍ ହେଇଛି, ଆଉ ଗୋଟେ ସିମ୍ପଲ୍ ଆଇଟମ୍ ବନେଇବା। ଘରେ ତ ଖାଇବା ନା। ସେଥିରେ ତା ଉପରେ ମୁଁ ପିଆଜ ଦେଉଛି। ପିଆଜକୁ ଏଠି ମୁଁ ଜାରିନି। ଏଇ ସମୟରେ ଟମାଟୋ, ଲୁଣ, ଅଳ୍ପ ମସଲା ସବୁ ଦେଇକି ତାକୁ ଭଲକିରି ଭାଜିବା। ସିମ୍ରେ ଭାଜିବା, ଟିକେ ଘୋଡ଼େଇ ଘୋଡ଼େଇ ଭାଜିବା। ବହୁତ ଭଲ ଲାଗିବ, ବନେଇକି ମଧ୍ୟ ଖାଆନ୍ତୁ, ହେଲ୍ଦି ଟେଷ୍ଟି ମଧ୍ୟ। ଅଳ୍ପ ପାଣି ଦେଇକରି ତାକୁ ସିଝିବାକୁ ଛାଡ଼ିଦେବା। ଏଠି ଲୁଣ ଦିଆହେଉଛି। କମ୍ ତେଲ ମସଲାରେ ମଧ୍ୟ ଖାଦ୍ୟ ଟେଷ୍ଟି ହେଇପାରିବ। ସବୁବେଳେ ତେଲ ମସଲାଟା ଦେହ ପାଇଁ ଭଲ ନୁହେଁ। ଆମେ ଗୋଟେ ଆଇଟମ୍ ମସଲାରେ ବନାଉଛୁ, ତେଲ ମଧ୍ୟ ଏଥିରେ ଅଛି, ସେଥିପାଇଁ ଆମେ ଏଇଟା ସିମ୍ପଲ୍ ୱେରେ ବନେଇଛୁ ଘରେ ଖାଇବା ପାଇଁ। ଆପଣମାନେ ହେଭି ଜିନିଷ ବନେଇ ପାରିବେ, କିନ୍ତୁ ଆମେ ସିମ୍ପଲ୍ରେ ବନେଇଛୁ। ଏବେ ପାଣି ଫୁଟିଗଲାଣି, ସେଥିରେ ଆମେ ମସରୁମ୍ ଦେଇଦେବା ଆଉ ଚାଉଳକୁ ମଧ୍ୟ ଦେଇକରି ଭଲ ଭାବେ ଟିକେ ଘାଣ୍ଟି ଦେବା। ତାପରେ ଘୋଡ଼େଇକି ଛାଡ଼ିଦେବା। ଏଠି ପିଆଜ ଫ୍ରାଏ କରି ନେଇଥିଲି, ସେଥିରୁ କିଛି ପିଆଜ ଏବେ ଦେଇଦେବା, କିଛି ପିଆଜ ଆମେ ପଛରେ ଆଡ଼୍ କରିବା। ଭଲ ଭାବେ ଫୁଟୁଛି ଦେଖନ୍ତୁ। ଘରେ ତ ଖାଇବା ନା, ଘରେ ଖାଇବା ପାଇଁ ଯେତେ ସିମ୍ପଲରେ କରିକି ଖାଇବା ଶରୀର ପାଇଁ ସେତେ ସୁସ୍ଥ। ଏଠି ଆଇରନ୍ର ତାୱା ମୁଁ ନେଇଯାଇଛି। ଆମର ଏଠି 80% ହେଇଯାଇଛି, ଆଉ ବାକି କରିବା ପାଇଁ ଆମେ ଆକୁ କିଛି ସମୟ ଦମ୍ ଦେବା, ସେଥିପାଇଁ ଦମ୍ ଦିଆ ହେଇଗଲା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, like, comment, share and subscribe କରିବେ।
ଏଠି ବୁନ୍ଦି ରାଇତା କରାହେଇଛି। ମୋ ପୁଅ କହେ ବିନ୍ଦୁ ଦହିବରା। ନାଁଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।